Hello everyone, welcome back to our YouTube channel JS Creation. JS କ୍ରିଏସନ୍ରେ ମୁଁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି।
ତ ଆଶା କରୁଛି ସମସ୍ତେ ବହୁତ ହି ଭଲ ଭାବରେ ଥିବେ। ତ ଆଜିକା ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀ ପାଇଁ, ଯେଉଁଟାକି ସମେଟିଭ୍ ଆସେସମେଣ୍ଟ 2 ଆନୁଆଲ୍ ଏକ୍ଜାମ୍ ପାଇଁ ସାହିତ୍ୟ ସବଜେକ୍ଟର, ସାହିତ୍ୟ ବିଷୟର ଆମେ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ନେଇ ଆସିଛୁ, ଯେଉଁଗୁଡ଼ିକ କି ଆପଣମାନଙ୍କର ପରୀକ୍ଷାରେ ଆସିବାର ବହୁତ ହି ସମ୍ଭାବନା ରହିଛି, ବହୁତ ହି ଇମ୍ପୋର୍ଟାନ୍ସ ମଧ୍ୟ ରହିଛି। ତ ଆଶା କରିବି ଏଇ ଭିଡ଼ିଓଟିକୁ ଆପଣମାନେ ସମସ୍ତେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ଆଦୌ କରନ୍ତୁ ନାହିଁ। ଆଗରେ ଗୋଟିଏ ବହି ରଖିଦିଅନ୍ତୁ, ଖାତା ରଖିଦିଅନ୍ତୁ ଏବଂ ଭିଡ଼ିଓଟିକୁ ପଜ୍ କରି କରି କୋଶ୍ଚିନ୍ ଗୁଡ଼ିକ ଲେଖନ୍ତୁ, ମୁଁ ଯାହା ଏବେ ଦେଖେଇବି। ନଚେତ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆମେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଅଛୁ, ଯେଉଁଟାକି 6, 7, 8, 9, 10 ପିଲାମାନଙ୍କ ପାଇଁ, ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କ ପାଇଁ ହେଇଛି। ତ ସେଇ ଗ୍ରୁପ୍ରେ ଜଏନ୍ କରିଯାଆନ୍ତୁ। ସେଠାରେ ଜଏନ୍ କଲେ ଏଇସବୁ ଭିଡ଼ିଓର ଇମ୍ପୋର୍ଟାଣ୍ଟ PDF ଗୁଡ଼ିକ ଆପଣମାନେ ସେଠାରୁ ପାଇପାରିବେ। ତ ଭିଡ଼ିଓଟି ବହୁତ ହି ଇମ୍ପୋର୍ଟାଣ୍ଟ ରହିଛି। ତ ଆଶା କରୁଛି ସମସ୍ତେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ପ୍ୟାଟର୍ନ କ'ଣ ଆସିବ ଏବଂ କେମିତି କୋଶ୍ଚିନ୍ ଆସିବ, ଏମିତି ଟାଇପ୍ର କୋଶ୍ଚିନ୍ ଆସିବ ଏବଂ ପ୍ୟାଟର୍ନ ମଧ୍ୟ କ'ଣ, ଆପଣମାନେ ଏଥିରୁ ହିଁ ଜାଣିପାରିବେ। ତ ବେଶୀ ଡେରି ନକରି ଆରମ୍ଭ କରିବା ଆଜିକାର ଭିଡ଼ିଓଟି। ତ ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମ ଭିଡ଼ିଓଟିକୁ ଯଥାସମ୍ଭବ ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା ଆମମାନଙ୍କୁ ଉତ୍ସାହ ଲାଗିବ। ଏଇଭଳି ଭାବରେ ଆମେ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ନେଇ ଆସିବୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିକାର ଭିଡ଼ିଓଟି। ତ ରହିଛି ଅଷ୍ଟମ ଶ୍ରେଣୀ MIL question ଯେଉଁଟା ରହିଛି, ଭେରି ଭେରି ଇମ୍ପୋର୍ଟାଣ୍ଟ ମଧ୍ୟ ରହିଛି। ତେବେ ଦେଖନ୍ତୁ, ଆପଣମାନଙ୍କର ସମୟ ରହିବ 2 ଘଣ୍ଟା, ପୂର୍ଣ୍ଣ ସଂଖ୍ୟା ରହିବ 50। ଏଇସବୁ କୋଶ୍ଚିନ୍ ଗୁଡ଼ିକ ଆମେ ପ୍ରୋଭାଇଡ଼ କରୁଛୁ। ଆନ୍ସର୍ ଗୁଡ଼ିକ ଆପଣମାନେ ତ ଜାଣିଛନ୍ତି, ତ ନିଜେ ନିଜେ ଆନ୍ସର୍ ଗୁଡ଼ିକ ପ୍ରାକ୍ଟିସ୍ କରିଦିଅନ୍ତୁ। ଆମେମାନେ କୋଶ୍ଚିନ୍ ପ୍ରୋଭାଇଡ଼ କରିବୁ, ଆପଣମାନେ ସେଠାରୁ ଆନ୍ସର୍ ଗୁଡ଼ିକ ପ୍ରାକ୍ଟିସ୍ କରିବେ। ଏବଂ ପୃଷ୍ଠ ସଂଖ୍ୟା 3, ମୋଟ ପ୍ରଶ୍ନ ସଂଖ୍ୟା ରହିବ 8। ଛାତ୍ରଛାତ୍ରୀମାନଙ୍କର ନାମ, ଅର୍ଥାତ୍ ନିଜ ନିଜ ନାଁ ଲେଖିବେ, ନିଜ ନିଜ ବିଭାଗ ଅର୍ଥାତ୍ ସେକ୍ସନ୍ ଲେଖିବେ, ନିଜ ନିଜ ରୋଲ୍ ନମ୍ବର ଲେଖିବେ ଏବଂ କେଉଁ ତାରିଖରେ ଏକ୍ଜାମ୍ ଲେଖିବେ। ତାପରେ ନିରୀକ୍ଷକ, ପରୀକ୍ଷକ, ଏଇଟା ଆପଣମାନଙ୍କର କାମ ନେଇ, ସେମାନେ ସିଗ୍ନେଚର୍ କରିବେ। ତେବେ ଚାଲନ୍ତୁ ସେକେଣ୍ଡ ପେଜ୍କୁ ଯିବା, କ'ଣ କୋଶ୍ଚିନ୍ ରହିଛି ଦେଖିବା। ତ ପ୍ରଥମେ ଦେଇଛି ସମସ୍ତ ପ୍ରଶ୍ନର ଉତ୍ତର ଦିଅ। 1 ନମ୍ବରରେ ଦେଇଛି ପ୍ରାୟ 50ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। 50ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖିବାକୁ କହିଛି ଏବଂ ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ କହିଛି। ଦୁଇଟା ପ୍ରଶ୍ନ ଦେଇଛି, ଅର୍ରେ ମଧ୍ୟ ଦେଇଛି। ତ ପ୍ରଥମ ପ୍ରଶ୍ନଟି ହେଇଛି, ପଠିତ କବିତା ଅବଲମ୍ବନରେ ଜାତୀୟ ପତାକାର ମହତ୍ତ୍ୱ ପ୍ରତିପାଦନ କର କିମ୍ବା ବିଶ୍ୱାମିତ୍ରଙ୍କୁ ମହର୍ଷି ସମ୍ବୋଧନ କରିବା ପାଇଁ ବଶିଷ୍ଠ ଏତେ ବିଳମ୍ବ କଲେ କାହିଁକି? ଏଇ ଦୁଇଟା କୋଶ୍ଚିନ୍ରୁ ଯେଉଁଟା ଆସୁଥିବ ଆପଣମାନେ ଗୋଟା କରିବେ, ଗୋଟେ କରିବେ, ଯେଉଁଟାକି ମୂଲ୍ୟାଙ୍କନ ରହିବ କେତେ? 5 ମାର୍କ ରହିବ। ଯେଉଁ ଗୋଟେ କୋଶ୍ଚିନ୍ ଭଲ ଲାଗୁଛି ସେଇଟା ହିଁ ଲେଖିବେ। ସେଇଭଳି ଭାବରେ ଖ ନମ୍ବରରେ ଅଛି, ପଠିତ ପ୍ରବନ୍ଧକୁ ଭିତ୍ତି କରି ବୈଜ୍ଞାନିକ ମନୋବୃତ୍ତିର ଲକ୍ଷଣ ଗୁଡ଼ିକ ବର୍ଣ୍ଣନା କର। ତ ବୈଜ୍ଞାନିକ ମନୋବୃତ୍ତିର ଲକ୍ଷଣ ଗୁଡ଼ିକ ପ୍ରବନ୍ଧରୁ ବର୍ଣ୍ଣନା କର ଦେଇଛି। ସେକେଣ୍ଡରେ କିମ୍ବାରେ ଦେଇଛି କ'ଣ? ନଚେତ୍ ସଭ୍ୟତାର ମାନଦଣ୍ଡ ବଦଳାଇବା ନିମନ୍ତେ ସମଗ୍ର ମାନବ ଜାତିର କି ପ୍ରକାର ଦାୟିତ୍ୱ ରହିଛି ଲେଖ। ତ ଏଥିରେ ମଧ୍ୟ ଦୁଇଟା କୋଶ୍ଚିନ୍ ଦେଲା ଖରୁ, ଯେଉଁଟା ଆସିବ ସେଟା ଲେଖିବେ। ଯେକୌଣସି ଦୁଇଟା ଲେଖିବେ, ତାର ମୂଲ୍ୟାଙ୍କ ହେଉଛି 10 ମାର୍କ। ଗୋଟେକୁ କେତେ ମାର୍କ? 5 ମାର୍କ। ତ ଏଇ ଚାରିଟା କୋଶ୍ଚିନ୍ ଥିଲା, 50ଟି ଶବ୍ଦରେ ଲେଖିବାକୁ ଦେଇଛି, ଲଙ୍ଗ କୋଶ୍ଚିନ୍ ଥିଲା। ସେଇଭଳି ଭାବରେ 2 ନମ୍ବରକୁ ଦେଖିବା। 2 ନମ୍ବରରେ ଦେଇଛି ସପ୍ରସଙ୍ଗ ସରଳାର୍ଥ 50ଟି ଶବ୍ଦ ମଧ୍ୟରେ ଲେଖ। ଦୁଇଟି ଲେଖିବାକୁ କହିଛି, 50ଟି ବାକ୍ୟରେ ଲେଖିବାକୁ କହିଛି ସରଳାର୍ଥ। ଯେମିତିକି 2 ନମ୍ବର କରେ ଦେଲା, ମୋ ଆଖିରେ ନୁହେଁ ଆତତାୟୀ, ଭଲ ପାଏ ତାକୁ ଭଲ ପାଏ। ତ ଏଇ ବିଷୟଟି ଯେଉଁଠି ରହିଛି, ସେଥିରୁ ସରଳାର୍ଥ ଆପଣମାନେ 50 ଗୋଟି ଶବ୍ଦରେ ଲେଖିବେ। କେତେ ଗୋଟି? 50 ଗୋଟି ଶବ୍ଦରେ ଲେଖିବେ, ଅର୍ଥାତ୍ ଲଙ୍ଗ କୋଶ୍ଚିନ୍ ଭଳିଆ ଟିକେ ଲେଖିବେ। ତାପରେ ଦେଇଛି, ମାତ୍ର ଶିଳାର ପରୀକ୍ଷା କ୍ଷେତ୍ରରେ ଯାହା ସତ୍ୟ, ସବୁ କ୍ଷେତ୍ରରେ ତାହା ସତ୍ୟ ନୁହେଁ। ମାତ୍ର ଶିଳାର ପରୀକ୍ଷା କ୍ଷେତ୍ରରେ ଯାହା ସତ୍ୟ, ସବୁ କ୍ଷେତ୍ରରେ ତାହା ସତ୍ୟ ନୁହେଁ। ତ ଇଏ ଗୋଟେ ସରଳାର୍ଥ ରହିଲା। ତ ଦୁଇଟା ଯାକ କଲେ ଆପଣମାନଙ୍କୁ କେତେ ମାର୍କ ମିଳିବ? 10 ମାର୍କ ମିଳିବ। ପ୍ରତ୍ୟେକ ଏଇ ଦୁଇଟି ଯାକର ଗୋଟେ ସରଳାର୍ଥର ମୂଲ୍ୟ ହେଉଛି କେତେ? 5 ମାର୍କ ଲେଖା। ଏବଂ କେତେ ଗୋଟି ଶବ୍ଦରେ ଲେଖିବେ? 50 ଗୋଟି ଶବ୍ଦରେ ଲେଖିବେ। ବେଶୀ ଲେଖିବା ଦରକାର ନାହିଁ, ଯେତିକି ସାରାଂଶ ସେତିକି ଲେଖିଲେ ଆପଣମାନଙ୍କୁ 5କୁ 5 ମିଳିଯିବ। ସେଇଭଳି ଭାବରେ 3 ନମ୍ବରକୁ ଯିବା। ଦେଇଛି କ'ଣ ନା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ସଂକ୍ଷେପରେ ଲେଖ। ଯେମିତିକି 1 ମାର୍କିଆ ଗୁଡ଼ା ଦେଇଛି, 5ଟି କୋଶ୍ଚିନ୍ କେତେ ମାର୍କ? 1 ମାର୍କ। ଠିକ୍ ଅଛି। ଯେମିତି ଦେଇଛି 3 ନମ୍ବର କରେ, ଭାରତ ମାକୁ ଯୋଡ଼ିବା ପାଇଁ କେଉଁ ପ୍ରକାର ସୂତା ଆବଶ୍ୟକ ବୋଲି କବି କହିଛନ୍ତି? ଠିକ୍ ଅଛି, ସର୍ଟ କୋଶ୍ଚିନ୍ ଦେଲା। ଖ ନମ୍ବର ଦେଲା କ'ଣ ନା ଜାତୀୟ ପତାକା ପବନ ସ୍ରୋତରେ କିପରି ଉଡ଼େ? ଠିକ୍ ଅଛି। ସେଇଭଳି ଭାବରେ ଗ ନମ୍ବର କ'ଣ ଦେଲା ନା କେଉଁ କଥାକୁ ଲକ୍ଷ୍ୟ କରି କବି ବାଟ ନ ହୁଡ଼ିବା କଥାଟି କହିଛନ୍ତି? କେଉଁ କଥାଟିକୁ ଲକ୍ଷ୍ୟ କରି କବି ବାଟ ନ ହୁଡ଼ିବା କଥାଟି କହିଛନ୍ତି? ଘ ନମ୍ବର ଦେଲା କ'ଣ? ଗ୍ରାମ୍ୟ ଜୀବନ କଳୁଷିତ ହେଉଛି କିପରି? ଠିକ୍ ଅଛି। ସେଇଭଳି ଭାବରେ ଉଁ ନମ୍ବର କ'ଣ ଦେଲା ନା ସମାଜର ହିତ ନିମନ୍ତେ କ'ଣ ଦରକାର ବୋଲି ଆଲବର୍ଟ ସ୍ୱାଇଜର କହିଛନ୍ତି। ତ ଏଇଭଳି ଭାବରେ 5ଟି କୋଶ୍ଚିନ୍ ଥିଲା, ଯାହାର ମୂଲ୍ୟାଙ୍କନ ହେଉଛି 1। 5ଟି ଯାକ କଲେ ଆପଣଙ୍କୁ କେତେ ମାର୍କ ମିଳିଯିବ? ଆରାମସେ 5 ମାର୍କ ମିଳିଯିବ। ଠିକ୍ ଅଛି। ସେଇଭଳି ଭାବରେ ଦେଖିବା 4 ନମ୍ବର କ'ଣ ଦେଇଛି ନା ପ୍ରାୟ 50ଟି ଶବ୍ଦରେ ଉତ୍ତର ଲେଖ। ସେଇ 50ଟି ଶବ୍ଦରେ ଉତ୍ତର ଲେଖ। କ'ଣ କହିବାକୁ କହିଲା ନା ଚଞ୍ଚଳା କାହିଁକି ଗୋଟିଏ ଆଇନ ପଏଣ୍ଟ ବାହାର କରିବାକୁ କହିଲେ? ଚଞ୍ଚଳା କାହିଁକି ଗୋଟିଏ ଆଇନ ପଏଣ୍ଟ ବାହାର କରିବାକୁ କହିଲେ? 4 ନମ୍ବରରେ ଦେଲା। 5 ନମ୍ବରଟା ଦେଲା କ'ଣ? 8 ମାର୍କର, ଯେଉଁଟାକି ରହିଛି କ'ଣ? ପ୍ରବନ୍ଧ ବା ରଚନା ଦେଇଛି। ବିଷୟରେ ପ୍ରବନ୍ଧ ଅର୍ଥାତ୍ ରଚନା ସେ ଲେଖିବାକୁ କହିଛି। କ'ଣ? ଯେକୌଣସି ତିନିଟା ଦେଇଛି, ଯେକୌଣସି ଗୋଟେ କରିବେ। କ'ଣ ନା ତୁମ ପରିବାର, ନଚେତ୍ ବନ ସଂରକ୍ଷଣ ଓ ବୃକ୍ଷରୋପଣ, ନଚେତ୍ ମାନବ ସେବା। ଏଇ ତିନିଟାରୁ ଯେଉଁଟା ଆପଣମାନଙ୍କୁ ବହୁତ ହି ଭଲ ଭାବରେ ଆସୁଥିବ, ସେଇ ଗୋଟେ ଆପଣମାନେ ଲେଖିବେ। ଲେଖିଲେ କେତେ ମାର୍କ ପାଇବେ? 8 ମାର୍କ ପାଇବେ। ଠିକ୍ ଅଛି। ଏଇଟା ଥିଲା ରଚନା। ସେଇଭଳି ଭାବରେ 6 ନମ୍ବର କ'ଣ ଦେଲା ଦେଖନ୍ତୁ, ଯେକୌଣସି ଗୋଟିଏ ବିଷୟରେ ପତ୍ର ବା ଦରଖାସ୍ତ ଲେଖିବାକୁ ସେ କହିଛି। କ'ଣ କହିଛି ନା ତୁମ ଜୀବନର ଲକ୍ଷ୍ୟ ବିଷୟରେ ବର୍ଣ୍ଣନା କରି ପିତାଙ୍କ ନିକଟକୁ ପତ୍ର ଲେଖ। ଗୋଟେ ପତ୍ର ଲିଖନ ଦେଇଛି, ଗୋଟେ ଦରଖାସ୍ତ ଦେଇଛି, ଯେକୌଣସି ଗୋଟେ କରିବେ। ମରୁଡ଼ିର ପ୍ରତିକାର ପାଇଁ ଜିଲ୍ଲାପାଳଙ୍କୁ ଆବେଦନ କରି ଦରଖାସ୍ତ ଲେଖ। ନଚେତ୍ ପତ୍ର ଲିଖନ ଲେଖିବେ, ନଚେତ୍ ଦରଖାସ୍ତ ଲେଖିବେ। ଯେଉଁଟା ଲେଖିବେ ଗୋଟେ ଲେଖିବେ। ହେଲେ ଆପଣଙ୍କୁ କେତେ ମାର୍କ ମିଳିବ? 7 ମାର୍କ ମିଳିବ। ରଚନା ପାଇଁ 8 ମାର୍କ, ଲଙ୍ଗ କୋଶ୍ଚିନ୍ ପାଇଁ 5 ମାର୍କ, ଆଉ ପ୍ରବନ୍ଧ ପାଇଁ ଦରଖାସ୍ତ ବା ପତ୍ର ଲିଖନ ପାଇଁ 7 ମାର୍କ। ଏଇଭଳି ଭାବରେ ଆପଣମାନଙ୍କର ପ୍ୟାଟର୍ନ ସବୁ ରହିଛି। 7 ନମ୍ବର ଦେଲା କ'ଣ ନା ନିର୍ଦ୍ଦେଶ ଅନୁସାରେ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ଉତ୍ତର ଲେଖ। ଏଗୁଡ଼ା ସର୍ଟ କୋଶ୍ଚିନ୍ ରହିଛି। ଯେମିତିକି 7 ନମ୍ବର କ କୋଶ୍ଚିନ୍ ଦେଲା କ'ଣ ନା ତତ୍ସମ। ତତ୍ସମ ଶବ୍ଦର କ'ଣ? ତତ୍ସମ ଶବ୍ଦ କ'ଣ, ଅର୍ଥ କ'ଣ? ଠିକ୍ ଅଛି। ସେଇଭଳି ଭାବରେ ଖ ନମ୍ବର ଦେଲା କ'ଣ ନା ସେକ୍ସପିୟରଙ୍କୁ ୟୁରୋପର କାଳିଦାସ କୁହନ୍ତି। ଏଥିରେ ଥିବା ଜାତିବାଚକ ବିଶେଷ୍ୟ ପଦ ଚିହ୍ନା। ସେକ୍ସପିୟରଙ୍କୁ ୟୁରୋପର କାଳିଦାସ କୁହନ୍ତି, ଏଥିରେ ଥିବା କ'ଣ ଜାତିବାଚକ ବିଶେଷ୍ୟ ପଦଟି ଚିହ୍ନ କହିବାକୁ କହିଛି ସେ। ତାପରେ ଦେଇଛି ସବଳ ସବଳ, ଦୁଇଟା ଯାକ ସେମ୍, କିନ୍ତୁ ସ ଦନ୍ତେଶ ତାଲବେଶ ଅଛି, ଦୁଇଟା ଯାକର ଅର୍ଥର ମଧ୍ୟ ସମାନ ରହିଛି। ଦନ୍ତେଶ ସବଳ କ'ଣ, ତାଲବେଶ ସବଳ ମାନେ କ'ଣ, ଅର୍ଥଗତ ପାର୍ଥକ୍ୟ ସେ ଲେଖିବାକୁ କହିଛି। ଲେଖିଦେଲେ 1 ମାର୍କ, ସବୁତକ 1 ମାର୍କ ହିଁ ରହିଛି। ସେଇଭଳି ଭାବରେ ଘ ନମ୍ବର ଦେଇଛି ସପ୍ତର୍ଷି।
ବ୍ୟାସ ବାକ୍ୟଟି କ'ଣ ହେବ? ଠିକ୍ ଅଛି। 1 ନମ୍ବର ସେଇଭଳି ଭାବରେ ଦେଲା କ'ଣ ନା ଅନ୍ୱେଷଣ ସନ୍ଧି ବିଚ୍ଛେଦ କର। ଅନ୍ୱେଷଣକୁ କ'ଣ କରିଛି ସେ? ସନ୍ଧି ବିଚ୍ଛେଦ କରିବାକୁ ସେ କହିଛି। ତ ଏତିକି ଥିଲା ଆପଣମାନଙ୍କର ଏକ୍ଜାମ୍ ପ୍ୟାଟର୍ନ, ଅଷ୍ଟମ ଶ୍ରେଣୀ ଏକ୍ଜାମ୍ ପ୍ୟାଟର୍ନ ଓଡ଼ିଆ ବିଷୟର ଥିଲା। ଏସବୁ କୋଶ୍ଚିନ୍ ଗୁଡ଼ିକୁ ପ୍ରାକ୍ଟିସ୍ କରନ୍ତୁ। ଏକୁ ପ୍ରାକ୍ଟିସ୍ କରିବା ସହିତ ବହିରେ ଥିବା କୋଶ୍ଚିନ୍ ଆନ୍ସର୍ ମଧ୍ୟ ପ୍ରାକ୍ଟିସ୍ କରନ୍ତୁ, ବହି ଭିତର କୋଶ୍ଚିନ୍ ଗୁଡ଼ିକ ମଧ୍ୟ ପ୍ରାକ୍ଟିସ୍ କରନ୍ତୁ। ଏଗୁଡ଼ିକ ସବୁ ଆପଣମାନଙ୍କୁ ମାନେ ଜଣାଇ ଦିଆଯାଉଛି, ଏଇଭଳି ଭାବରେ ପ୍ୟାଟର୍ନ ଆସିବ, ଏଇସବୁ ଏମିତି ଟାଇପ୍ର ହିଁ କୋଶ୍ଚିନ୍ ଆସିବ, ଯେଉଁଗୁଡ଼ାକି ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଛି। ତ ଭିଡ଼ିଓଟି କେମିତି ଲାଗିଲା ତାହା କମେଣ୍ଟ ସେକ୍ସନରେ ଜଣାଇବେ ଏବଂ କେଉଁ କେଉଁ ସବଜେକ୍ଟ ଆପଣମାନଙ୍କୁ ଦରକାର ତାହା ନିଶ୍ଚିତ ଆପଣମାନେ ଆମକୁ କମେଣ୍ଟ ସେକ୍ସନରେ ଜଣାଇବେ, ଯାହାଦ୍ୱାରା ଆମେ ପ୍ରୋଭାଇଡ଼ କରିବୁ। ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଆମକୁ ଏଇଭଳି ଭାବରେ ଉତ୍ସାହିତ କରନ୍ତୁ। ଆମେ ନିଶ୍ଚିତ ଆପଣମାନଙ୍କ ପାଇଁ ଏଇସବୁ ଭିଡ଼ିଓ ନେଇ ଆସିବୁ। ତ ଆଜିକା ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ, thank you.